ପୁଣି ଥାନାରେ ପହଞ୍ଚିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ପୁଣି ଏକ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହେଲେ ଅନୁଭବ, ଆଉ ଅଭିଯୋଗକୁ ଫେସବୁକରେ ମଧ୍ୟ କଲେ ସେୟାର। ତେବେ ଏଠି କହି ରଖୁଛୁ, 2020 ମସିହାର ଏକ ମାମଲାକୁ ନେଇ ବର୍ତ୍ତମାନ ଏଫଆଇଆର କଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଏଫଆଇଆର ଦାଖଲ କରିଛନ୍ତି କଟକ ପୁରୀଘାଟ ଥାନାରେ ଓ ଅନୁଭବଙ୍କ ଅଭିଯୋଗ ପରେ ମାମଲା ରୁଜୁ କଲେ ପୁରୀଘାଟ ଥାନା ପୁଲିସ। ତେବେ ଅନୁଭବଙ୍କ ଅଭିଯୋଗ ଅନୁଯାୟୀ କିଛି ମାନବାଧିକାର କର୍ମୀର ପରିଚୟ ଦେଇ ଅନୁଭବଙ୍କ ଘରକୁ ପଶି ଅନୁଭବକୁ ଦୁର୍ବ୍ୟବହାର କରିଥିଲେ ଓ ସେମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା ଏବଂ ବର୍ଷାଙ୍କ ଅନୁମତିରେ ହିଁ ଅନୁଭବଙ୍କ ଘରକୁ ଆସି ଅନୁଭବ ଓ ବର୍ଷାଙ୍କ ଜୀବନରେ ଉଠିଥିବା ଦାମ୍ପତ୍ୟ କଳହ ମଧ୍ୟରେ ହସ୍ତକ୍ଷେପ କରିଥିଲେ। ତେବେ ସେମାନେ ପ୍ରଥମେ ଘରକୁ ପଶି ଆସିଥିଲେ ଆଉ ଅନୁଭବଙ୍କ ମା ମଧ୍ୟ ତାଙ୍କୁ ସମ୍ମାନର ସହ ଘର ଭିତରକୁ ପାଛୋଟି ଆଣିଥିଲେ। ହେଲେ ପ୍ରଥମେ ସେମାନେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଉଠିଥିବା ଦାମ୍ପତ୍ୟ ଜୀବନର ଝଡ଼କୁ ସମାଧାନ କରିବା ପାଇଁ କହିଥିଲେ ଓ ଅନୁଭବ ନ ଶୁଣିବାରୁ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଓ ସେଠାରେ ଅନୁଭବଙ୍କର ପରିବାର ଲୋକ, ବର୍ଷା ସମସ୍ତେ ଉପସ୍ଥିତ ଥିଲେ ଆଉ ସମସ୍ତଙ୍କ ଆଗରେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ମହିଳାମାନେ। ଆଉ ସେହି 7ରୁ 8 ଜଣ ମହିଳା ଯେଉଁମାନେ କି ଅନୁଭବକୁ ଦୁର୍ବ୍ୟବହାର କରିଥିଲେ, ସେମାନଙ୍କର ବର୍ଷାଙ୍କ ପରିବାର ସହିତ ଭଲ ସମ୍ପର୍କ ରହିଛି ଓ ବର୍ଷା ଚଳାଉଥିବା ସମ୍ମାନିତା ଅର୍ଗାନାଇଜେସନ ସହିତ ମଧ୍ୟ ସେମାନେ ଜଡ଼ିତ। ହେଲେ 2020 ମସିହାରେ ହୋଇଥିବା ଘଟଣାକୁ ନେଇ ବର୍ତ୍ତମାନ ଥାନାରେ ଅଭିଯୋଗ ଦେବା ନେଇ ଅନୁଭବ କହିଛନ୍ତି କି ସେ ତାଙ୍କର ଦାମ୍ପତ୍ୟ କଳହ ଓ ତାଙ୍କର ବୃତ୍ତି ଓ ବାରମ୍ବାର କେସ୍ ପାଇଁ କୋର୍ଟ ଦୌଡ଼ି ଦୌଡ଼ି ସେ ଥକି ଗଲେଣି ଆଉ ଏନେଇ ସେ ଅଭିଯୋଗ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ସେ ଏନେଇ ପୁରୀଘାଟ ଥାନାରେ ଅଭିଯୋଗ ଦେଇଛନ୍ତି ଆଉ ଏହାକୁ ନେଇ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ଥାନାରେ ଦେଇଥିବା ଅଭିଯୋଗ ପତ୍ରକୁ ମଧ୍ୟ ଅନୁଭବ ତାଙ୍କର ଫେସବୁକ୍ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ବର୍ଷା ଓ ଅନୁଭବଙ୍କର ବିବାଦ ଥମିବା ବଦଳରେ ବଢି ବଢି ଚାଲିଛି ଓ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆଗକୁ ଦେଖାଯାଉ ତାଙ୍କ ସମ୍ପର୍କ କେଉଁ ମୋଡ଼ ନେଉଛି, ସେ ଦୁଇ ଜଣ ପୁଣି ଥରେ ଏକାଠି ହୋଇଯିବେ ନା ଅଲଗା ହୋଇ ରହିବେ। Report, office reporter.